Shit my way. So you can go kick rocks, I'ma stack bricks up, build what I want to make.
ଏମିତିଆ ଭିଡିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଆପଣମାନେ ଆଖି ମାନେ ବିଶ୍ୱାସ କରିପାରିବେନି। ଏଇଟା ବହୁତ ହି ସିକ୍ରେଟ୍ ଭିଡ଼ିଓ ଥିଲା ଆଉ ତାକୁ ମୁଁ ପାଇଯାଇଛି ହେଲା। କ'ଣ କହିବି, ପୂନମ ମ୍ୟାଡ଼ାମ୍ ଏଇଠି ଟାଟୁ କରୁଛନ୍ତି ଏଇଠି।
खत्म, बाय बाय, टाटा।
ତାଙ୍କୁ ଜାଗା ମିଳିଲାନି।
नहीं।
ଚାଲ, ପୁରା ଟାଟୁ କେମିତି ହଉଛି ଦେଖେଇବି। ସେ ଭାଇ ସାର୍ ଜଣକ, ଭାଇନା ଜଣକ ଏଇଠି ଯେଉଁ ଫେଣ ମାରିକି ଯେଉଁ ଘଷୁଛନ୍ତି ସେଟା ବି ଦେଖେଇବି। ଟାଟୁରେ କ'ଣ ଲେଖା ହେଇଛି ଆଉ କ'ଣ ପେଣ୍ଟିଂ ହେଇଛି ସେଟା ବି ଦେଖେଇବି। କିନ୍ତୁ ଆପଣମାନେ ତ ଜାଣିଥିବେ ଭାଇ, ଆପଣଙ୍କ ଭାଇ କାହିଁକି ନା କାହା ଡରେ, ସେ ଏଇଭଳିଆ ଟାଇପ୍ର ଭିଡ଼ିଓ ନେଇକି ଆସେ। ତାହା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଭିଡ଼ିଓ ସହିତ ଲାଇକ୍ କରିବାକୁ ପଡ଼ିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ, ଭିଡ଼ିଓ ବହୁତ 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 ମାତ୍ରାରେ ସେୟାର କରିବାକୁ ପଡ଼ିବ। କାରଣ ଭାଇ, ଆପଣଙ୍କ ଭାଇ ମାନେ ମୁଁ କଟକ ଟୋକା ନେଇ ଆସିଛି ଆପଣଙ୍କ ପାଇଁ ଏମିତିଆ ଜବରଦସ୍ତ ଭିଡ଼ିଓ। ତ ଚାଲ, ଭିଡ଼ିଓ କ'ଣ କରିବା, ଷ୍ଟାର୍ଟ କରିବା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର। ତ ମୁଁ ବିକ୍ରମ ସିଂ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଜାଣିଥିବେ ଆପଣମାନେ ଟାଟୁ, ଆଜିକାଲି ଯେଉଁ ଟାଟୁ ଚାଲିଛି, ମାନେ ମୁଁ ବି କରୁଛି ଟାଟୁ, ତ ସେଥିପାଇଁ କହୁନି ଯେ ଟାଟୁଟା ଖରାପ, କିନ୍ତୁ ଟାଟୁକୁ ଆମେ କୋଉଠି କରିବା, କୋଉ ଜାଗାରେ କରିବା, ସେଇଟା ହେଉଛି କଥା। ଭାଇ ଦେଖନ୍ତୁ, ହାତ ଆମର ଫାଙ୍କା ରହେ ତ ଏଇଠି ଝିଅମାନଙ୍କର ବି ହାତ ଫାଙ୍କା ରହେ, ତ ଝିଅମାନେ ବି ଏଇଠି ଟାଟୁ କରିପାରିବେ, ଠିକ୍ ଅଛି। ପ୍ରାୟ ଝିଅ ଦେଖିଥିବେ ଆପଣମାନେ ଏଇଠି କରୁଛନ୍ତି, ଚଳିବ, ସେଇଟା ଦୁଶୁଛି। ପ୍ରାୟ ଝିଅ କୋଉଠି କୋଉଠି କରୁଛନ୍ତି।
वाह, क्या सीन है! वाह, क्या सीन है!
ଆପଣମାନେ ଜାଣିଥିବେ, ମାନେ ଯୋଉ ଜାଗାଟା ଦେଖେଇ ହବନି ସେଠି ଟାଟୁ କରିବାର ମାନେ କ'ଣ? ସେଠି ଏଠି କୋଉଠି କୋଉଠି ଭାଇ ଚାଲିଛି, ମାନେ ମୁଁ ଜାଗା ଅଜାଗା, ମାନେ ଅଜାଗାରେ ବି ହଉଛି ଟାଟୁ। ତ ସେଥିପାଇଁ ମୁଁ କ'ଣ କହିବି, କାହିଁକି ହଉଛି, କାହିଁକି କରୁଛନ୍ତି ସେ ଭାଇ, କାହାକୁ ଦେଖେଇବା ପାଇଁ ସେ କରୁଛନ୍ତି? କାହିଁକିନା ମୁଁ ତ ଟିକେ ଦେଖିବାକୁ ପାଉନି, ସେଥିପାଇଁ ମୋ ମନ ବହୁତ ଦୁଃଖ। ଆରେ ଟାଟୁ ଯଦି କରୁଛ, ମୋ ପାଖକୁ ଟିକେ ଆସି ଟିକେ ଟିକେ ମୋତେ ଦେଖାଅ। ତ ଠିକ୍ ଅଛି, ଦେଖିବା ଆମେ କାହାର କାହାର ଦେଖିବା। କିନ୍ତୁ ପୁନଃ ମ୍ୟାଡ଼ାମ୍ ପହଞ୍ଚି ଯାଇଛନ୍ତି ଭାଇ ସେ ଟାଟୁ ବାଲା ପାଖରେ, ଯେଉଁ ଭାଇ ଫେମସ୍ ଟାଟୁ ବାଲା। ତାଙ୍କର ମୁଁ ଗୋଟେ ପର୍ସନାଲ ଭିଡ଼ିଓ ନେଇକି ଆସିବି, ପୁରା ଅଲଗା ଭିଡ଼ିଓ। ସେ କାହାର କାହାର କୋଉଠି କୋଉଠି ଟାଟୁ କରୁଛନ୍ତି ଆପଣମାନେ ସେ ଦେଖିବାରେ ଦେଖିବେ। କିନ୍ତୁ ଏଇ ଟପିକଟା ହେଉଛି ଆମର ପୁନମ ମ୍ୟାଡ଼ାମଙ୍କ ଉପରେ ଟାଟୁ। ତ ଦେଖନ୍ତୁ, ମ୍ୟାଡ଼ାମ୍ ଟ୍ରେନ୍ରୁ ଆମର ବାହାରିଲେ, ଚାଲିଲେ ଟାଟୁ କରିବା ପାଇଁ। ଭାଇ ପୁରା ରିଲ୍ ସୁଟିଂ ଚାଲିଛି। ତ ଦୌଡ଼ି ଦୌଡ଼ି ଯାଇକି ପହଞ୍ଚିଗଲେ ଭାଇଙ୍କ ପାଖରେ। ଭାଇଙ୍କୁ ଦେଖେଇଦେଲେ, ମୋର କର ଗୋଟେ ଗୋଲାପ ଫୁଲରେ ନାଁ ଲେଖିଦିଅ, ଠିକ୍ ଅଛି। ଗୋଲାପ ଫୁଲ ତଳେ ଥିବ, ତା ଉପରେ ମୋ ନାଁଟାକୁ ପୁରା ଲେଖିଦବ, ହେଲା। ତ ଭାଇ ଆମର ରେଡ଼ି ହେଇକି ବସିଗଲେଣି ଭାଇ ଟାଟୁ କରିବ। ଭାଇ ଏମିତିଆ ଜାଗାରେ ଟାଟୁ କରିବାକୁ ଭାବୁଛି ମୁଁ ବି ଟାଟୁ ବାଲା ହେଇଯିବି, ମୋତେ ବି ମିଳିବ ଏମିତି ଧରିକି ଟାଟୁ କରିବା। ଛାଡ଼, ସେଇଟା ଆମେ ପରେ କଥା ହେବା। ମାନେ ମୁଁ ଟାଟୁ ବାଲା ହେବି କି ନାହିଁ, ଯଦି ହେବି ଆପଣମାନେ ଆସିବେ ତ ମୋ ପାଖକୁ ଟାଟୁ କରିବା ପାଇଁ, ମୁଁ ବହୁତ ଭଲରେ କରିବି। ସରି, ମୁଁ କୋଉଠି କିଛି ଟଚ୍ କରିବିନି, କୋଉଠି କିଛି ଟଚ୍ କରିବିନି, କେବଳ ଭଲରେ ଟାଟୁ ଆପଣମାନଙ୍କୁ କରିବି। ଯେଉଁମାନଙ୍କର ଇଚ୍ଛା, ଯେଉଁମାନେ ଚାହୁଁଛନ୍ତି ଯେ ମୋ ହାତରୁ ଟାଟୁ କରିବା ପାଇଁ, କମେଣ୍ଟ କରନ୍ତୁ, ତାକୁ ଟାଟୁ କରିବା ପାଇଁ ଶିଖିବା ପାଇଁ ଭାବିବି। ତ ଠିକ୍ ଅଛି, ମ୍ୟାଡ଼ାମ୍ ବସିଗଲେ। ତାପରେ ତାଙ୍କର ଟାଟୁ କରିବା ଆରମ୍ଭ ହେଇଯାଇଛି, ପୁରା କଳା ଫଳା ମାରି ପୁରା ଚିକଚିକିଆ ଟାଟୁ। ତ ଗୋଲାପ ଫୁଲ ହେଇଯାଇଛି, ତା ଉପରେ ଲେଖା ହେଇଗଲାଣି। ଆରେ ଆରେ ଆରେ, ଇଏ କ'ଣ ସାହିନ? ପୂନମ ମ୍ୟାଡ଼ାମ୍ ଭାବୁଥିଲି, ସାହିନ ତ ତାଙ୍କ ନାଁ ନୁହଁ।
समझ रहे हो? समझ रहे हो आप? समझ रहे हो?
ଓ ସରି ସରି ସରି, ମୁଁ ଫେସ୍ ଦେଖିଥିଲି, ମୁଁ ନାଁଟା ଦେଖିନଥିଲି। ମାନେ ଇଏ ଆମର ପୂନମ ମ୍ୟାଡ଼ାମ୍ ନୁହନ୍ତି, ସରି। ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିଲେ ସେମାନଙ୍କ ପାଇଁ ମୁଁ କାନ ଧରି ମୁଁ କ୍ଷମା ମାଗୁଛି। ଇଏ ଆମର ପୂନମ ମ୍ୟାଡ଼ାମ୍ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ଏ ପୂନମ ମ୍ୟାଡ଼ାମ୍ ନୁହନ୍ତି, ତ ସେଥିପାଇଁ ସରି। କିନ୍ତୁ ଟପିକ୍ ହେଉଛି ଏଠି ଟାଟୁ। ଭାଇ ଏଠି ଆମେ ଟାଟୁ କରିବା କାହିଁକି? ଆମକୁ ଯଦି ଜାଗା ମିଳୁଛି ହାତରେ କରିପାରିବା, ବେକରେ କରିପାରିବା, ଯଦି ଜାଗା ନାହିଁ ଗାଲରେ, ମୁଣ୍ଡରେ, ନାକରେ, ଓଠରେ ବି ଟାଟୁ କରିଦେଇ ପାରିବା। କିନ୍ତୁ ଏଠି ସବୁ କରିବା କ'ଣ ଦରକାର? ତ ମୁଁ ଆଶା କରୁଛି ଆପଣଙ୍କର ଏ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଆଉ ଟିକେ ନାକରୁ ଫାଷ୍ଟରୁ ଅପେକ୍ଷା ଯାଇ ମିଛ କହିଥିବାରୁ ସେଥିପାଇଁ କାନ ଧରି ସରି ମାଗି ଦେଉଛି। ତ ଯେଉଁମାନେ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ପାଉଛନ୍ତି ପୂନମ ମ୍ୟାଡ଼ାମ ପାଖରେ ଟିକେ ପହଞ୍ଚେଇ ଦିଅନ୍ତୁ। ତ ରହୁଛି, ଦେଖା, ଟାଟା, ବାଏ, ଲଭ୍ you. ଯଦି ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ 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 ମାତ୍ରାରେ କ'ଣ କରିବେ, ସେୟାର କରନ୍ତୁ।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.